ଶୁଣ ବାପା, ଏବେ ଆମେ ଏଇଆ ଭାବିବା ଉଚିତ ଯେ ମାନିନୀ କେମିତି ଶୀଘ୍ର ଠିକ୍ ହେଇଯିବେ। ଆଉ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ବାବା, ମାନେ ତା ପାଇଁ କିଏ କ'ଣ କରିବ ତାହେଲେ? ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ବାବା, ମାନିନୀ କଥା କିଏ ବୁଝିବ? ଆଉ ସିଦ୍ଧାର୍ଥ, ମୁଁ ତୋଠୁ ଏ ଭୁଲ କେବେ ବି ଆଶା କରିନଥିଲି। Shame on you.
କ'ଣ ପାଇଁ ମୋ ପୁଅକୁ ଏମିତି ଆକ୍ଷେପ କରି କହୁଛ? କ'ଣ କରିଛି ସିଏ? ତାପରେ ସିଦ୍ଧାର୍ଥର ଭୁଲ କୋଉଠି ରହିଲା? ମାନିନୀର ଯଦି ପିଲାଳିଆମି ଅଛି, ସିଏ ଯଦି ପ୍ରିକ୍, ତାହେଲେ ଏଥିରେ ସିଦ୍ଧାର୍ଥ କ'ଣ କରିପାରିବ? ତାକୁ କ'ଣ ପାଇଁ କହୁଛ? ଆଉ ଅର୍ଜୁନ, ତମକୁ ମୁଁ କହିଥିଲି ନା ଥରେ, ଯଦି ମାନିନୀର ଏତେ ଚିନ୍ତା ତମ ଉପରେ ଅଛି ତାହେଲେ ତା ଦାୟିତ୍ୱ ତମେ ବୁଝ ବୋଲି। ତମେ ନିଜେ ଘରେ ଥାଉ ଥାଉ କ'ଣ ପାଇଁ ନିଜେ ନ ଯାଇ ସିଦ୍ଧାର୍ଥ ସାଙ୍ଗରେ ତାକୁ ବାହାରକୁ ପଠେଇ ଦେଇଥିଲ କୁହ?
ମାମା ଏକଦମ ଠିକ କଥା କହୁଛନ୍ତି। ନିଜ ସ୍ତ୍ରୀକୁ ନିଜେ ସମ୍ଭାଳିବା ବଦଳରେ ଗୋଟେ ପରପୁରୁଷ ସାଙ୍ଗରେ କାହିଁକି ଛାଡ଼ି ଦେଇଥିଲ କୁହ? ଜବାବ ଦିଅ। ସିଦ୍ଧାର୍ଥଙ୍କ ସହିତ କଣ ପାଇଁ ଛାଡ଼ିଥିଲ? କଣ ଭାବିକି ଛାଡ଼ିଥିଲ ତମେ?
ବାସ୍ ବାସ୍, ଏଇଟା ଘର ନୁହଁ, ଏଇଟା ହଉଛି ହସ୍ପିଟାଲ। ଏଠି ଏ ଆଲୋଚନା, ସମାଲୋଚନା, ଯୁକ୍ତି ତର୍କ ଏସବୁ ମୁଁ କିଛି ଶୁଣିବାକୁ ଚାହୁଁନି। ଏଠି ବିଚାରୀ ମାନିନୀର ଅପରେସନ ଚାଲିଛି, ଆଉ ଆମେ ନିଜ ନିଜ ଭିତରେ ଝଗଡ଼ା କରୁଛେ। ସ୍ଥାନ କାଳ ପାତ୍ର କିଛି ଦେଖିବାର ନାହିଁ। ଏବେ ଆମେ ମାନିନୀ ବିଷୟରେ ଚିନ୍ତା କରିବା ଦରକାର, ତାର ମଙ୍ଗଳ କାମନା କରିବା ଉଚିତ, ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ଆମେ କରୁଛେ କ'ଣ? ତୁ ଚିନ୍ତା କରନା ବାବା, ସବୁ ଠିକ ହେଇଯିବ। ମାନିନୀର କିଛି ହବନି ବାବା, କିଛି ହବନି।
ମାମା, ମତେ ଯାହା ଲାଗୁଛି ଅପାର କଣ୍ଡିସନ ବହୁତ ଖରାପ, ବହୁତ କ୍ରିଟିକାଲ। ଆଉ ମତେ ଏଇଟା ବି ଫିଲ୍ ହେଉଛି ଯେ ଭାଗ୍ୟ ବି ଆମକୁ ସପୋର୍ଟ କରୁଛି, ଆମ ଫେଭରରେ ଅଛି। ତାହେଲେ ଆପଣ ଭାବନ୍ତୁ, ଯୋଉ କାମ ଏତେ ଦିନ ହବ ଆମେମାନେ କରିପାରୁନଥିଲେ, ସେଇଟା ଭାଗ୍ୟ କରିକି ଦେଖେଇଦେଲା। ଆଉ ଏତେ ବଡ଼ ସିଭିୟର ଆକ୍ସିଡେଣ୍ଟ ପରେ ମତେ କାହିଁ ଲାଗୁନି ଯେ ଅପା ଆଉ ବଞ୍ଚିବ। No chance.
Neha, ତମର ଏ ଭାବିବାଟା ଟିକେ ବନ୍ଦ କର, ଏତେ ଖୁସି ହୁଅନି, କାହିଁକିନା ତମର ସେ ସୋ କଲ୍ଡ ଅପା ବହୁତ ଷ୍ଟ୍ରଙ୍ଗ ଭାଗ୍ୟ ନେଇ ଜନ୍ମ ହେଇଛି। ସେଇଥିପାଇଁ ତ ଯେତେବେଳେ ତାକୁ ରାସ୍ତାରୁ ହଟେଇବା ପାଇଁ କିଛି ପ୍ଲାନ୍ ହେଇଛି, ସେ ପ୍ଲାନ୍ ଫେଲ୍ ମାରିଛି। ତେଣୁ ଏତେ ଖୁସି ହବା ବନ୍ଦ କରିଦିଅ। ଯଦି ମାନିନୀ ବଞ୍ଚିଯାଏ ଆଉ ତାର ସ୍ମୃତି ଶକ୍ତି ଫେରିଆସେ, ତାହେଲେ ଆମ ଅବସ୍ଥାଟା କ'ଣ ହବ କେବେ ଭାବିଛ? ଭାବିଛ ଏ ବିଷୟରେ? କେବେ ଏଇ ମ୍ୟାଟରକୁ ନେଇ ଫୋକସ୍ କରିଛ? ମୁଁ ଜାଣେ ତମେ କେବେ ବି ଏମିତି କରିନଥିବ, I'm sure. କିନ୍ତୁ ଏବେ କହୁଛି, ତମେ ଭାବିବା ଆରମ୍ଭ କରିଦିଅ, ଏଇ ମ୍ୟାଟରକୁ ନେଇ ଚିନ୍ତା କର। ତା ନହେଲେ ମାନିନୀ ଯେତେବେଳେ ଭଲ ହେଇଯିବ, 100% ଆମେ ପ୍ରୋବ୍ଲେମରେ ପଡ଼ିଯିବା। ସୋ ବି କେୟାରଫୁଲ୍। ଆଉ ମୁଁ ଯାହା କହୁଛି କେବଳ ସେଇଆ କର, ନିଜ ମୁଣ୍ଡ ଖଟାଅନି। ମାନିନୀ କେମିତି ମରିବ ସେଥିପାଇଁ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କର। That's ଇଟ୍। ଚାଲ ଏବେ।
କାହିଁକି ଏମିତି କରୁଛ? କାହିଁକି ତାଙ୍କ ଜୀବନ ସହିତ ଏମିତି ଖେଳ ଖେଳି ଚାଲିଛ? ତମକୁ କୋଉ ସୁଖ ମିଳୁଛି ଯେମିତି ତମେ ତାଙ୍କୁ ବାରମ୍ବାର କଷ୍ଟ ଦେଇ ଚାଲିଛ, ଆଉ ତମେ ତ ଯେମିତି ପୁରାପୁରି ତାଙ୍କ ପଛରେ ପଡ଼ିଯାଇଛ। କାହିଁକି ସେ ସରଳ ନିରୀହା ଜୀବନ ସହିତ ଏମିତି କପଟ କରୁଛ? କାହିଁକି ତାଙ୍କୁ ଏମିତି ଗୋଟେ ଜୀବନର ମୋଡ଼ରେ ଠିଆ କରେଇ ଦେଇଛ ଯେ ଯେମିତିକି ବାରମ୍ବାର ତାଙ୍କୁ ଗୋଟେ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ବାରମ୍ବାର ତାଙ୍କୁ ପରୀକ୍ଷା ପରେ ପରୀକ୍ଷା ଦେବାକୁ ପଡୁଛି? କାହିଁକି ଏମିତି ସେ କୋଉ ପାପ କରିଦେଇଛନ୍ତି? ହଁ, କ'ଣ କରିଛନ୍ତି ସେ? ତାଙ୍କୁ ଏତେ ଦଣ୍ଡ ଦଉଛ? ଆରେ ସେ କିଛି କରିନାହାନ୍ତି, ସବୁ ଦୋଷ ମୋର, ସବୁ ଭୁଲ ମୁଁ କରିଛି। ମୁଁ ବାଧ୍ୟ କରି ତାଙ୍କୁ ସିଦ୍ଧାର୍ଥଙ୍କ ସହିତ ପଠେଇଥିଲି। ତ ଦୋଷ ସେ କୋଉଠି କଲେ? ଦୋଷ ତ ମୁଁ କରିଛି, ଦଣ୍ଡ ମୁଁ ପାଇବା କଥା। ତାଙ୍କୁ ଦଣ୍ଡ ଦିଅନି, ଯଦି ଦଣ୍ଡ ଦେବା କଥା ମତେ ଦିଅ।
ସେ କାଙ୍ଖିଆ, ସେ ତ ମତେ ଟିକେ ବି ଭଲ ଲାଗେନି ସାଙ୍ଗ। ତୁ ତ ମୋ ସାଙ୍ଗ ନା, ମୋ ହିରୋ, ମୋ ବେଷ୍ଟ ଫ୍ରେଣ୍ଡ। ତାହେଲେ ତୁ ତ ସବୁବେଳେ ମୋ ପାଖରେ ରହିବା କଥା, ତା ସାଙ୍ଗରେ ନୁହଁ। ସାଙ୍ଗ, ତୁ କେତେବେଳଠୁ ଏଠିକି ଆସିଲୁଣି? ତୁ ଖାଇବା ନେଇକି ଯଦି ଆସିଛୁ ତାହେଲେ ମତେ ଦଉନୁ କାହିଁକି? ମତେ ପୁରା ଭୋକ ଲାଗିଲାଣି ସାଙ୍ଗ, ସତରେ ଜୋରସେ ଭୋକ ଲାଗିଲାଣି। ଦେ, ଆସେ।
ସବୁବେଳେ ତ ଆଉ ତମ ସାଙ୍ଗ ତମ ପାଖରେ ନଥିବ, ତେଣୁ ତମେ ନିଜ କାମ ଆଜିଠୁ ନିଜେ କର, ହେଲା? I'm sorry, Manini. I'm really very, very sorry. ମୁଁ ଜାଣି ଶୁଣି ତମ ମନରେ ବହୁତ କଷ୍ଟ ଦେଇଛି, ବହୁତ ଆଘାତ ଦେଇଛି। ପ୍ଲିଜ ମୋତେ କ୍ଷମା କରିଦିଅ, ପ୍ଲିଜ। ଦେଖ, ସେଥିପାଇଁ ତମେ ମୋତେ ଗାଳି ଦିଅ, ମାଡ଼ ମାର, ତମ ଇଚ୍ଛା ଯାହା କରିବା କଥା କର, କିନ୍ତୁ ପ୍ଲିଜ ପ୍ଲିଜ ମୋତେ ଏକା କରି ଛାଡ଼ିକି ଯାଅନି। ପ୍ଲିଜ ତମେ ଯାଅନି, ପ୍ଲିଜ ପ୍ଲିଜ।
ମୋ ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୁଳି ଧରି, କେମିତି ଚିରିବି ତାକୁ ବରଷାରେ ଓଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ମୁଁ ସତ କହୁଛି ଠାକୁରେ, ଆଜି ଯଦି ମାନିନୀଙ୍କର କିଛି ବି ହେଇଯାଏ ତାହେଲେ ମୁଁ ଏଇଠି ତମରି ସାମ୍ନାରେ ନିଜକୁ ମାରିଦେବି, ଶେଷ କରିଦେବି ନିଜକୁ।
ପ୍ଲିଜ୍ ପ୍ଲିଜ୍, ମୁଁ ତୁମକୁ ନେହୁରା ହଉଛି, ପ୍ଲିଜ୍ ତାଙ୍କୁ ମୋ ପାଖରୁ ଛଡ଼େଇକି ନିଅନି। ମୁଁ ତାଙ୍କ ବିନା ବଞ୍ଚିପାରିବିନି ଠାକୁରେ, ପ୍ଲିଜ୍ ମତେ ଏକା କରିଦିଅନି, ପ୍ଲିଜ୍।
ଅର୍ଜୁନ, ଚିନ୍ତା କରନି ଅର୍ଜୁନ। ଏଠି ଯିଏ ବସିଛନ୍ତି ନା, ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ବୁଝୁଛନ୍ତି। ଦେଖିବ, ସେ ମାନିନୀଙ୍କର କିଛି ବି ହବାକୁ ଦେବେନି, କାରଣ ମାନିନୀ ଏତେ ଭଲ ଯେ ସେ ବାଧ୍ୟ ହେଇଯିବେ ତାଙ୍କୁ ଭଲ କରିବା ପାଇଁ। ଅର୍ଜୁନ, ମାନିନୀ ଜୀବନରେ କାହାର କେବେ ବି କିଛି ଖରାପ କରିନାହାନ୍ତି, ତ ତାଙ୍କ ସହିତ କେବେ ବି କିଛି ଖରାପ ହବନି। ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ନା, ଦେଖିବ ତାଙ୍କର କିଛି ହବନି। ବିଶ୍ୱାସ କର ଅର୍ଜୁନ, ତାଙ୍କର କିଛି ହବନି, ସେ ନିଶ୍ଚୟ ଠିକ୍ ହେଇଯିବେ, ନିଶ୍ଚୟ ଠିକ୍ ହେଇଯିବେ ସେ।
ମୋ ଝିଅର କ'ଣ ହେଇଗଲା? ହେ ଭଗବାନ, ମୋ ଝିଅକୁ କାହିଁକି ଏତେ କଷ୍ଟ ଦଉଛୁ, କାହିଁକି?
ମା, ମା, ଅପାର କିଛି ହବନି, ସେ ଭଲ ହେଇଯିବ। ତୁ ଏତେ ବଡ଼ ପାଟି କର ନା, ଏଇଟା ମେଡିକାଲଟା। ମା, ପାଟି ଟିକେ ବନ୍ଦ କର।
ନାଇଁ, ମୁଁ ଏବେ ତାକୁ ଦେଖିବାକୁ ଯିବି। ମୁଁ ତା ପାଖକୁ ଯିବି, ମୋ ଝିଅ ପାଖକୁ।
ରିଲାକ୍ସ, ରିଲାକ୍ସ ସମୁଧୁଣୀ। ସେ ଏବେ ଓଟି ଭିତରେ ଅଛି, ତା ଅପରେସନ୍ ଚାଲିଛି। ଏ ସମୟରେ ଆମେ ସମସ୍ତେ ଭଗବାନଙ୍କୁ ଡାକିବା ଉଚିତ।
ଡକ୍ଟର, ମାନିନୀ ଏବେ କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି ତ?
ମାନିନୀ ଏବେ ଠିକଠାକ ଅଛି ତ?
ନା, କଣ୍ଡିସନ ସେତେ ଭଲ ନାହିଁ। ଏ ଆକ୍ସିଡେଣ୍ଟରେ ତାଙ୍କୁ ଶକ୍ତ ଆଘାତ ଲାଗିବାରୁ ତାଙ୍କ ଦେହରୁ ଗୁଡ଼ାଏ ରକ୍ତ ଚାଲିଯାଇଛି, ଆଉ ସେଇଥିପାଇଁ ଏବେ ତାଙ୍କୁ ବ୍ଲଡ଼ ଦେବାକୁ ହେବ, ନହେଲେ ତାଙ୍କ କଣ୍ଡିସନ ଆହୁରି କ୍ରିଟିକାଲ ହେଇପାରେ। ଆଚ୍ଛା, ଆପଣଙ୍କ ଭିତରୁ କାହାର ବ୍ଲଡ଼ ଗ୍ରୁପ୍ AB positive?
ମୋର ଡକ୍ଟର, ମୋ ବ୍ଲଡ ଗ୍ରୁପ AB positive. Please ମୋ ବ୍ଲଡ ନିଅନ୍ତୁ ପ୍ଲିଜ୍।
ନେହା, ନେହାର AB positive. ମା, ତୋ ଭଉଣୀକି ତୁ ବ୍ଲଡ ଦେଇପାରିବୁ? ଦେ।
ମୁଁ I mean, ମୁଁ ଅପାକୁ କେମିତି ବ୍ଲଡ୍ ଦେବି? ମାନେ ମୋ କହିବାର ମାନେ ହେଉଛି ମା, ମୁଁ ନା ଟିକେ ୱିକ୍ ଫିଲ୍ କରୁଛି, ସେଥିପାଇଁ ମୋତେ ଲାଗୁଛି ମୋର ବ୍ଲଡ୍ ଦେବାଟା କିଛି ଠିକ୍ ହେବନି।
ନହେଲେ ମୋର ବ୍ଲଡ୍ ଦେବାରେ କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ମୋର।
ତମକୁ ଏମିତି କେମିତିଆ ୱିକନେସ୍ କିଅ ନିହା? କାଇଁ ଖାଇଲା ବେଳକୁ ତ ଦିନକୁ ବେଶ 6 ଥର ଖାଉଛ, ଏଠି ଆସି କହୁଛ କ'ଣ ନା ୱିକନେସ୍? ଧନ୍ୟ କହିବ ତମକୁ।
ମାଇ ପ୍ଲିଜ, ବାବା ପ୍ଲିଜ, ଏମାନଙ୍କୁ ବୁଝନ୍ତୁ, ବର୍ତ୍ତମାନ ସମୟ ଯୁକ୍ତି ତର୍କ କରିବାର ନୁହେଁ, ପ୍ଲିଜ। ମାନିନୀଙ୍କ ପାଇଁ କେହି ବ୍ଲଡ ଦେବା ଦରକାର ନାହିଁ, ମୁଁ ବ୍ଲଡ ଦେବି। ଡକ୍ଟର ପ୍ଲିଜ, ଆପଣ ଡେରି କରନ୍ତୁନି, ମୁଁ ବ୍ଲଡ ଦେବାକୁ ରାଜି ଅଛି, ପ୍ଲିଜ ଆପଣ ଚାଲନ୍ତୁ, ପ୍ଲିଜ ପ୍ଲିଜ ଆସନ୍ତୁ।
ଓକେ ଫାଇନ୍, ଆସନ୍ତୁ।
ମା, କ'ଣ ହେଲା?
ମୁଁ ତୋ ପାଖରୁ ଏଇ ଆଶା କରୁଥିଲି।
ଆରେ ମୁଁ କେମିତି ଭୁଲି ଯାଇଥିଲି, ଯୋଉ ଝିଅକୁ ମୁଁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲି, ତା ପାଇଁ ତ ମୁଁ ସୁଧି ହେଇଯାଇଥିଲି। ତୁ ସେଇ ଭଉଣୀ ନା, ନିଜର ଖୁସି ପାଇଁ ନିଜର ବଡ଼ ଭଉଣୀର ଘର ସଂସାରକୁ ନଷ୍ଟ କରିଦେଇଥିଲୁ। ମୁଁ ପୁଣି କେମିତି ଆଶା କଲି ତୁ ପୁଣି ତାକୁ ରକ୍ତ ଦେଇ ବଞ୍ଚେଇବୁ? ଠିକ ଠିକ, ମୋ ଜୀବନକୁ ଠିକ।
ମୁଁ ପୁଣି ଅପାକୁ ବ୍ଲଡ୍ ଦେବି? ମୋତେ କ'ଣ ପାଗଳ କୁକୁର କାମୁଡ଼ିଛି? ଅପା କେମିତି ଶୀଘ୍ର ମରିବ ସେଇଆ ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, କାରଣ ସିଏ ମୋ ଜୀବନରେ ଏମିତି ଗୋଟେ ଗ୍ରହଣ ହେଇ ଆସିଛି, ତା ଛାଇ ବି ମୋ ପିଛା ଛାଡ଼ୁନି।
ଡକ୍ଟର, ଆପଣଙ୍କର ଯେତେ ରକ୍ତ ଦରକାର ମୋ ଦେହରୁ ସବୁତକ ନେଇଯାଆନ୍ତୁ, ମୋ ଦେହର ଗୋଟେ ଗୋଟେ ରକ୍ତବିନ୍ଦୁ ମୋ ଦେହରୁ କାଢ଼ି ନିଅନ୍ତୁ। ହେଲେ ପ୍ଲିଜ ପ୍ଲିଜ ଆପଣ ମୋ ମାନିନୀକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ ପ୍ଲିଜ ଡକ୍ଟର, ମୋ ମାନିନୀକୁ ଭଲ କରିଦିଅନ୍ତୁ, ପ୍ଲିଜ ବଞ୍ଚେଇ ଦିଅନ୍ତୁ, ପ୍ଲିଜ।
ଆରେ don't worry, ସେ ଠିକ୍ ହେଇଯିବେ। ଆପଣ ଏଇଠି ଟିକେ ଶୋଇଲେ କି? ଆସନ୍ତୁ ଟିକେ ଶୁଅନ୍ତୁ ଏଠି।
ସେ ଆଜି ମୋ ମାନି ପାଇଁ ଯାହା କରିଛନ୍ତି, ତାଙ୍କ ଆଗରେ ମୋର ଏ ଧନ୍ୟବାଦ ଦେବା ଶବ୍ଦଟା ଛୋଟ ହେଇଯିବ। ସେ ମୋ ମାନି ପାଇଁ ବହୁତ କିଛି କରିଛନ୍ତି, ସବୁବେଳେ ତା ସାଙ୍ଗରେ ଅଛନ୍ତି, ସବୁବେଳେ ତାକୁ ସହଯୋଗ କରିଛନ୍ତି, ସୁଖରେ ଦୁଃଖରେ ତା ଆଗରେ ଠିଆ ହେଇଛନ୍ତି, ଯାହା ଯେତେବେଳେ ଦରକାର ତାକୁ ସବୁ ସାହାଯ୍ୟ କରିଛନ୍ତି। ତାଙ୍କର ଏ ଋଣ ମୁଁ 7 ଜନ୍ମରେ ବି ଶୁଝି ପାରିବିନି।
ଆପଣ ଇଏ କ'ଣ କହୁଛନ୍ତି ସମୁଧୁଣୀ? ଆପଣଙ୍କ ଝିଅ ମାନି ଆଉ ମୋ ବୋହୂ ମାନିନୀ, ସେ ଏତେ ଭଲ ଯେ ତାକୁ ସମୟ କି ଭାଗ୍ୟ ଚାହିଁଲେ ବି ଖରାପ କରିପାରିବେନି, କାହିଁକି ନା ତା ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ତାର କିଛି ବି କ୍ଷତି ହବନି। ହଁ, ତାର ସବୁ ଭଲ ହବ। And it is already tested. ଆପଣ ମୋଟେ ଚିନ୍ତା କରନ୍ତୁନି। ବାକି ରହିଲା ମୋ ପୁଅ ଅର୍ଜୁନ କଥା, ସମୁଧୁଣୀ, ସେ ତ ହୀରାଟାଏ, ହୀରା। ସେ ମାନିନୀକୁ ଏତେ ଭଲ ପାଏ ଯେ ତା ପାଇଁ ସେ ଜୀବନ ଦେବାକୁ ବି ପଛେଇବନି। ହଁ, ସେଇଥିପାଇଁ ଆପଣ ମୋଟେ ଚିନ୍ତା କରନ୍ତୁନି, ସବୁ ଠିକ ହେଇଯିବ। Don't worry, don't worry.
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅର୍ଜୁନ ଆଉ ମାନିନୀର ଯୋଡ଼ି ସବୁଦିନ ସୁରକ୍ଷିତ କରିକି ରଖିଥାନ୍ତୁ, ତାକୁ ଭଲରେ ରଖନ୍ତୁ, ତା ବିପଦ ଆପଦକୁ ସାହା ହୁଅନ୍ତୁ। ଖାଲି ଆପଣ ଟିକେ ଖାଲି ଧୈର୍ଯ୍ୟ ଧରି ରୁହନ୍ତୁ ସମୁଦୁଣୀ, ଦେଖିବେ ସବୁ ଠିକ ହେଇଯିବ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ସମୁଦି।
କଫି।
ନୋ thanks uncle, ମୋର ପିଇବାକୁ ଇଚ୍ଛା ନାହିଁ।
ଏମିତି କହିଲେ କେମିତି ହବ? ମୁଁ ଖାସ୍ ତମରି ପାଇଁ କଫିଟା ନେଇ ଆସିଛି। ତମେ ଚିନ୍ତାରେ ଭାରାକ୍ରାନ୍ତ ହେଇ ଥକା ଥକା ଜଣା ପଡୁଥିଲ ତ, ଭାବିଲି କଫିଟା ପିଇଦେଲେ ତ ଫ୍ରେଶ ହେଇଯିବ। ପ୍ଲିଜ ପିଇଦିଅ ନା।
ଓକେ।
ଆରେ ସୌର ବାପା, ତମେ ଏଇଠି ବସିଛ? ମୁଁ ପୁରା ତମକୁ ମୋ ପାଇଁ କଫି ଆଣିବା ପାଇଁ ପଠେଇଥିଲି।